ଦର୍ଶକ ବନ୍ଧୁ, ଗାଁ କେବଳ ଏକ ଠିକଣା ନୁହେଁ, ଗୋଟିଏ ପରିଚୟର ମୂଳ କେନ୍ଦ୍ର। ଗାଁରେ ସମ୍ପର୍କ କେବଳ ରକ୍ତକୁ ନେଇ ଗଢ଼ି ଉଠେନି, ବରଂ ଭାବ ଆଉ ଭାବାବେଗକୁ ନେଇ ସମ୍ପର୍କ ଗଢ଼ାଯାଏ। କାର୍ଯ୍ୟକ୍ରମ ଭିତରକୁ ଯିବା ପୂର୍ବରୁ ଗୋଟିଏ କବିତାର କିଛି ପଙ୍କ୍ତି ରଖିବା ପାଇଁ ଚାହିଁବି ଆପଣଙ୍କ ସମ୍ମୁଖରେ। କବିତାଟି ଏମିତି: ଶୁଣିଲି ସେ ସହରରେ କୁଆଡ଼େ କୋଟିଏ ଟଙ୍କାର ଘର କରିଛି, କିନ୍ତୁ ଅଗଣା ଦେଖାଇବା ପାଇଁ ପିଲାଙ୍କୁ ଏବେ ବି ଗାଁକୁ ନେଇ ଆସେ। ଦର୍ଶକ ବନ୍ଧୁ, ମଣିଷ ଯେତେ ସଫଳ ହେଉନା କାହିଁକି, ଯେତେ ଶୀର୍ଷ ପଦରେ ରୁହନ୍ତୁ ନା କାହିଁକି, ନିଜ ଲୋକଙ୍କ ଭିତରେ ଖୁସିର ମୁହୂର୍ତ୍ତ ବିତାଇବାର ଅନୁଭୂତି କିଛି ନିଆରା। ଆଜି ସେଭଳି କିଛି ଅଭୁଲା ମୁହୂର୍ତ୍ତକୁ ସାଉଁଟିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭାବରେ ଆଜି ଯେତେବେଳେ ସେ ରାଇରଙ୍ଗପୁରରେ ପହଞ୍ଚିଥିଲେ, ସେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଦେଖି କିଏ କହୁଥିଲା ସେ ଆମ ଗାଁର ଝିଅ, କିଏ କହୁଥିଲା ସେ ଆମ ଗାଁର ବୋହୂ, କିଏ ତାଙ୍କୁ ଆମ ସ୍କୁଲର ଛାତ୍ରୀ କହି ପରିଚୟ ଦେଉଥିଲା ତ ଆଉ କିଏ ଆମ ପଡ଼ୋଶୀ କହି ସମ୍ପର୍କ ଯୋଡ଼ୁଥିଲା। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇପାରନ୍ତି, ଦେଶର ପ୍ରଥମ ନାଗରିକ ହୋଇପାରନ୍ତି, କିନ୍ତୁ ଜନ୍ମ ମାଟି ପାଇଁ ସେ ଗାଁର ଝିଅ। ସାନ୍ତାଳୀ ଭାଷାରେ ସେ କଥା ହେଉଥିଲେ, କିଏ କେମିତି ଅଛନ୍ତି ପଚାରି ବୁଝୁଥିଲେ। ସହରରୁ ଗାଁକୁ ଫେରିଲେ ଝିଅମାନେ ଯେମିତି ଉପହାର ଆଣନ୍ତି, ସେମିତି ଉପହାର ଆଣିଥିଲେ। ସମ୍ପର୍କୀୟ ଆଉ ପରିଚିତଙ୍କ ପାଇଁ ସାଥିରେ ଆଣିଥିବା ଚାଦର, ପାରମ୍ପରିକ ଶାଢ଼ୀ ଦେଇଥିଲେ। ମୟୂରଭଞ୍ଜ ମାଟିରେ ମହାମହିମଙ୍କ ପାଦ ପଡ଼ିବା ପରେ ଖୁସିରେ ବିଭୋର ହୋଇପଡ଼ିଥିଲେ ଗାଁର ଲୋକମାନେ। ପାହାଡ଼ପୁରରେ ଥିବା ଶାଶୁଘର, ଉପରବେଡ଼ାରେ ଥିବା ବାପଘର, ମହୁଲଡିହାରେ ଥିବା ନିଜ ଘର, ଚାରିଆଡ଼େ ଖୁସିର ମାହୋଲ ଥିଲା। ପାରମ୍ପରିକ ଆଦିବାସୀ ନାଚ ଗୀତରେ ଝୁମୁଥିଲା ସାରା ଅଞ୍ଚଳ। ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କର ରାଇରଙ୍ଗପୁର ଗସ୍ତକୁ ନେଇ ଯେତିକି ଉତ୍ସାହ ଥିଲା, ତାଠୁ ଅଧିକ ଭାବପ୍ରବଣତା ଥିଲା। ଏଇଠି ହିଁ ପଡ଼ିଥିଲା ମହାମହିମ ରାଷ୍ଟ୍ରପତିଙ୍କର ସଂଘର୍ଷ ଆଉ ସଫଳତାର ମୂଳଦୁଆ। ପାହାଡ଼ପୁର ଗାଁରେ ଏବେ ବି ସାଇତା ହୋଇ ରହିଛି ଅନେକ ଅଭୁଲା ସ୍ମୃତି। ସ୍ୱାମୀଙ୍କର ସ୍ମୃତି ରହିଛି, ଦୁଇ ପୁଅଙ୍କର ସ୍ମୃତିରେ ନିର୍ମାଣ ହୋଇଥିବା ସ୍କୁଲ ବି ରହିଛି। ରାଷ୍ଟ୍ରପତିଙ୍କ ଗସ୍ତର ପ୍ରଥମ ଦିନରେ ଦୁଇ ପୁଅ ଏବଂ ସ୍ୱାମୀଙ୍କ ସ୍ମୃତିରେ ନିର୍ମାଣ ହୋଇଥିବା ସ୍କୁଲକୁ ସେ ଆସି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ପଲ୍ଲୀରୁ ଉଠି ଦିଲ୍ଲୀର ଶୀର୍ଷ ଆସନରେ ବସିଥିବା ମହାମହିମଙ୍କ ଯାତ୍ରାରେ ଲୁଚି ରହିଛି ଅନେକ କୋହଭରା କାହାଣୀ। ଦର୍ଶକ ବନ୍ଧୁ, ଯୁବ ଅବସ୍ଥାରେ ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁ ଚାଲି ଯାଇଛନ୍ତି। ମାତ୍ର 3 ବର୍ଷର ବ୍ୟବଧାନ ପରେ ସାନ ପୁଅ ସିପୁନ ମୁର୍ମୁ ଏକ ଦୁର୍ଘଟଣାରେ ଆଖି ବୁଜି ଦେଇଥିଲେ। ଦୁଇ ପୁଅଙ୍କର ଅକାଳ ବିୟୋଗକୁ ଭୁଲି ବି ନଥିଲେ ଦ୍ରୌପଦୀ ମୁର୍ମୁ। ସାଥ ଛାଡ଼ି ଦେଇଥିଲେ ସ୍ୱାମୀ ଶ୍ୟାମଚରଣ ମୁର୍ମୁ। ପାହାଡ଼ପୁରରେ ପହଞ୍ଚି ଦିବଙ୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।